ଜିଲ୍ଲା ଅସ୍ତରଙ୍ଗ ପୋଲିସ ହାତରେ ଧରାପଡ଼ିଲା ବହୁ ଚର୍ଚ୍ଚିତ ଅଭିଯୁକ୍ତ ମୁନା ବିଶ୍ୱାଳ। ସୂଚନା ଅନୁସାରେ, ଅସ୍ତରଙ୍ଗ ବଜାରସ୍ଥିତ ଏକ ବିଦେଶୀ ମଦ ଦୋକାନରୁ ମୁଖ୍ୟ ଅଭିଯୁକ୍ତ ତଥା ଜେଲ୍ ଫେରନ୍ତା ମୁନା ବିଶ୍ୱାଳ ଓ ସହଯୋଗୀ ମଦ ଦୋକାନରୁ 5000 ଟଙ୍କାର ମଦ ନେଇଥିଲେ। ଟଙ୍କା ଫେରାଇବା ବଦଳରେ ଧମକ ଚମକ ଦେଇ ବିଦେଶୀ ମଦ ଦୋକାନରୁ ପଳାଇ ଯାଇଥିଲେ। ବିଦେଶୀ ମଦ ଦୋକାନ କର୍ମଚାରୀ ଜ୍ଞାନରଞ୍ଜନ ଛାଟୋଇଙ୍କ ଅଭିଯୋଗ କ୍ରମେ ଅସ୍ତରଙ୍ଗ ଓ କାକଟପୁର ପୋଲିସ ମିଳିତ ହୋଇ ଅଭିଯୁକ୍ତ ପିଛା କରିଥିବା ବେଳେ ନୂଆଗଡ଼ ସାମୁଦ୍ରିକ ଥାନା ଅନ୍ତର୍ଗତ ଝାଡ଼ଲିଙ୍ଗ ନିକଟରୁ ମୁଖ୍ୟ ଅଭିଯୁକ୍ତ ମୁନା ବିଶ୍ୱାଳର ସହଯୋଗୀ ସଂଗ୍ରାମ କେଶରୀ ପରିଡ଼ା, ଅନିଲ କୁମାର ଭଟ୍ଟ, ଚିତ୍ତରଞ୍ଜନ ସ୍ୱାଇଁ ଓ ଗାଡ଼ି ଚାଳକ ଶ୍ରୀମନ୍ତ କୁମାର ମାଝୀକୁ ଗିରଫ କରିଥିଲେ। ଅଭିଯୁକ୍ତଙ୍କ ଠାରୁ ମଦ ବୋତଲ, ମାରଣାସ୍ତ୍ର ଜବତ କରି ଅସ୍ତରଙ୍ଗ ଥାନା ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ମୁଖ୍ୟ ଅଭିଯୁକ୍ତ ମୁନା ବିଶ୍ୱାଳ ଫେରାର ହୋଇଯାଇଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଅସ୍ତରଙ୍ଗ ଥାନା ଅତିରିକ୍ତ ଥାନାଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ସୋମବାର ମଧ୍ୟାହ୍ନ ସମୟରେ ନିମାପଡ଼ା ଡେଲ୍ଟା ଛକ ନିକଟରେ ମୁଖ୍ୟ ଅଭିଯୁକ୍ତ ମୁନା ବିଶ୍ୱାଳ ରାସ୍ତା ପାର୍ଶ୍ୱରେ ଗାଡ଼ି ରଖି ଫୋନ୍ରେ କଥା ହେଉଥିବା ବେଳେ ସିଭିଲ ଡ୍ରେସ୍ରେ ଅସ୍ତରଙ୍ଗ ପୋଲିସ ମୁନା ବିଶ୍ୱାଳକୁ ଧରିଥିଲେ ବୋଲି ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ଅସ୍ତରଙ୍ଗ ପୋଲିସ ଏଭଳି ଜଣେ କୁଖ୍ୟାତ ଅପରାଧୀକୁ ଧରିଥିବା ଅସ୍ତରଙ୍ଗ ଅଞ୍ଚଳବାସୀ ଅସ୍ତରଙ୍ଗ ପୋଲିସକୁ ପ୍ରଶଂସା କରିଛନ୍ତି। ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।